ଓବିସି ମାନଙ୍କୁ 11.25% ଶିକ୍ଷାରେ ପାଠ ପଢ଼ିବା ପାଇଁ ରିଜର୍ଭେସନ୍ ଦେବା ପାଇଁ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଦଳିତ ଏବଂ ଆଦିବାସୀ ଏମାନଙ୍କୁ 20% ରୁ 38.75% ବଢ଼େଇଲେ ବୋଲି କହିଲେ। କିନ୍ତୁ ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା ଆମେ କହିଲୁ ଯେ ସେମାନେ ଯେଉଁ ରିଜର୍ଭେସନ୍ ଦେଇଛନ୍ତି, ସେଥିରେ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲ +2 କଲେଜ ଅଛି ଏବଂ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ +3, ତାପରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ପିଜି ଡିପାର୍ଟମେଣ୍ଟସ୍ ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଆଉ ଯେଉଁ ପିଇଟି ଟ୍ରେନିଂ ବିପିଏଡ଼୍ ଏମ୍ପିଏଡ଼୍ରେ, ଏଇସବୁଥିରେ ରିଜର୍ଭେସନ୍ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି। ଆମେ ଡିମାଣ୍ଡ ରଖିଥିଲୁ ଗତ ବିଧାନସଭାରେ। ଲଗାତାର ଭାବରେ 4-5 ଦିନ ବିଭିନ୍ନ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥିଲା ବିଜୁ ଜନତା ଦଳ। ଆମେ ବିଧାନସଭା ଭିତରେ ମୁଲତବୀ ପ୍ରସ୍ତାବରେ ଉଠେଇଲୁ ଏବଂ ବିଧାନସଭା ବାହାରକୁ ଯେତେବେଳେ ଆମ୍ବେଦକରଙ୍କ ଷ୍ଟାଚୁରେ ଫୁଲମାଳ ଦେଇ ସମ୍ବିଧାନ ପ୍ରଦତ୍ତ କ୍ଷମତାକୁ ଲାଗୁ କରିବା ପାଇଁ ଦାବି କରିବାକୁ ଆସୁଥିଲୁ, ଆମକୁ ଗେଟ୍ରେ ତାଲା ପକାଇଦେଲେ। ଗେଟ୍ ଭାଙ୍ଗିକରି ଆମେ ଆସି ଆମ୍ବେଦକର ଷ୍ଟାଚୁରେ ଫୁଲମାଳ ଦେବା ଏବଂ ଦାବି ରଖିବା ଏବଂ ରାଜଭବନ ଯାଇ ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବା, ଏଇଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ବିଧାନସଭାରେ ବହୁତ ପ୍ରେସର କରିଥିଲୁ, ଦାବି କରିଥିଲୁ। ଯେଉଁଦିନ ଏସ୍ ସି, ଏସ୍ ଟି, ଓବିସିର ଡିମାଣ୍ଡ ଡିସ୍କସନ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା। ଯେଉଁଦିନ ଆପ୍ରୋପ୍ରିଏସନ୍ ବିଲ୍ ଥିଲା, ସେଦିନ ମଧ୍ୟ କଥା ଉଠିଲା ଏବଂ ଆଡ଼ଜର୍ନମେଣ୍ଟ ମୋସନ୍ ଆଣିକି ମଧ୍ୟ ଦାବି ରଖିଲୁ ଏବଂ ସେଠି ନାରାବାଜି କରିକି ମଧ୍ୟ ଦାବି ରଖିଲୁ। ଏମିତି ଅନେକ ପ୍ରକାର ଚାପ ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆମେ ଏକଥା ବିଧାନସଭାରେ ପ୍ରକମ୍ପିତ କରିଥିଲୁ, ତୀବ୍ର ପ୍ରତିବାଦ କରିଥିଲୁ। ସେଇ ଚାପର ବଶବର୍ତ୍ତୀ ହେଇ ଏବଂ ସାରା ଓଡ଼ିଶାରେ ଏସ୍ ସି, ଏସ୍ ଟି, ଓବିସି ପଛୁଆ ବର୍ଗର ଲୋକମାନଙ୍କର ଚାପର ବଶବର୍ତ୍ତୀ ହେଇ ଏ ସରକାର ଗୋଟେ ତରବରିଆ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି, ଏମାନଙ୍କ ପାଖରେ କୌଣସି କଥା ନାହିଁ। ଅତୀତରେ ଭାରତୀୟ ଜନତା ପାର୍ଟି କେତେ ତୁମ୍ବି ତୋଫାନ କରିଥିଲେ, ଆମେ ଆସିଲେ ଆମର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କୁ କଲ୍ୟାଣରେ ପୋତି ଦେବୁ। ଯେହେତୁ କିଛି କରିନାହାନ୍ତି, ଗୋଟେ ର ବ କ ଠ କରିକି ଗୋଟେ କ୍ୟାବିନେଟରେ ଆପ୍ରୁଭ୍ କରିଦେଲେ। ମୁଁ ଯେଉଁ ସବଜେକ୍ଟ ଗୁଡ଼ା ପଢ଼ିଲି, ସେଥିରେ ଦେଲେ। ମୁଁ ତାକୁ ପଚାରିବାକୁ ଚାହୁଁଛି, +3ରେ 2,60-70 ହଜାର ସିଟ୍ ଅଛି, 1,80,000 ସିଟ୍ ବି ଫିଲ୍ଅପ୍ ହେଉନି, 80-90 ହଜାର ସିଟ୍ ଖାଲି ପଡ଼ୁଛି। ଯେଉଁଠି ଖାଲି ପଡ଼ୁଛି, ସେଠି ତମେ ପୁଣି ରିଜର୍ଭେସନ୍ ଦେଉଛ।